ଆମର ହସ୍ତଗତ ହେଉଛି ଯେ ପ୍ରତିଷ୍ଠିତ ହେବ ଦେଶର ପ୍ରଥମ ନଦୀ ଭିତ୍ତିକ ବନ୍ଦର। ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମ ନଦୀ ଭିତ୍ତିକ ବନ୍ଦର ଇଏ ହେବ ଏବଂ ବନ୍ଦର ଯୋଗୁଁ ଶିଳ୍ପ ଜଗତରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଯୋଡ଼ି ହେବ। ବାର୍ଷିକ 50 ମିଲିୟନ ଟନ୍ କ୍ଷମତା ବହନ କରିବାର କ୍ଷମତା ରଖୁଥିବା ଏ ବନ୍ଦରକୁ କେନ୍ଦ୍ର ସରକାରଙ୍କର ଜାହାଜ ଚଳାଚଳ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାର ତଥା ପାରାଦୀପ ବନ୍ଦର ମିଳିତ ଇଏ ଗୋଟେ ତ୍ରିପାକ୍ଷିକ ବୁଝାମଣା ପତ୍ର ସ୍ୱାକ୍ଷର କରାଯିବ ଏବଂ ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଏ ଯେଉଁ ମାନଚିତ୍ର ରହିଛି ସେଥିରେ ଯୋଡ଼ି ହେବ, ଏ ଶିଳ୍ପର ମାନଚିତ୍ର ସେଥିରେ ଯୋଡ଼ି ହେବ ଏବଂ ଏ ବାବଦରେ ବର୍ତ୍ତମାନ ସରକାର ଚିନ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ଏ ଯେଉଁ ତ୍ରିପାକ୍ଷିକ ବୁଝାମଣା ପତ୍ର ଅଛି ତାକୁ ସ୍ୱାକ୍ଷର କରାଯିବ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରସ୍ତାବିତ ପ୍ରଥମ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପାରାଦୀପ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତ ଆଖେଡ଼ାଶାଳୀ ମହାନଦୀ ମୁହାଣରେ ପ୍ରସ୍ତାବିତ ପ୍ରକଳ୍ପ ସ୍ଥଳରେ ଅନୁଧ୍ୟାନ କରିଥିଲେ 5ଟି ସଚିବ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ସମର୍ଥ ବର୍ମା ସେ ମଧ୍ୟ ସାମିଲ ହୋଇଥିଲେ ଏବଂ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ନାରାୟଣ ବେହେରା ପାରାଦୀପ ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ନାରାୟଣ, ଆମେ ଯଦି ଦେଖିବା ପାରାଦୀପରେ ଅନେକ ଗୁଡ଼ିଏ ସଙ୍ଗମ ସ୍ଥଳ ରହିଛି, ନଦୀ ଗୁଡ଼ିକ ଅନେକ ଯାଇ ସମୁଦ୍ରରେ ମିଶିଛନ୍ତି। ଦୀର୍ଘଦିନରୁ ଦାବି ମଧ୍ୟ ରହୁଥିଲା ଯେ ଯଦି ବନ୍ଦର ସମୁଦ୍ରରେ କରାଯାଇପାରୁଛି ତାହେଲେ ନଦୀରେ କାହିଁକି ନୁହେଁ, ଏବଂ ସେଠି ଅନେକ ଗୁଡ଼ିଏ ମୁହାଣ ବି ରହିଛି, ଯେଉଁ ମୁହାଣକୁ ଏକ ତ ପର୍ଯ୍ୟଟନ ସ୍ଥଳ ଲୋକମାନେ ଯାଆନ୍ତି ଦେଖିବା ପାଇଁ, କିନ୍ତୁ ସେ ଜାଗାରେ ଏମିତି କିଛି ଜାଗା ରହିଥିଲା ଯେଉଁ ଜାଗାରେ ବନ୍ଦର ପ୍ରସ୍ତୁତ କରାଯାଇ ପାରିଥାନ୍ତା, ତିଆରି କରାଯାଇ ପାରିଥାନ୍ତା ଏବଂ ତାର ଫାଇଦା ବି ମିଳିଥାନ୍ତା। ଏବେ ଯାହା ହଉ ସରକାର ତାକୁ ହାତକୁ ନେଉଛନ୍ତି। କେବେ ସୁଦ୍ଧା ଇଏ ତ୍ରିପାକ୍ଷିକ ବୁଝାମଣା ପତ୍ର ସ୍ୱାକ୍ଷର କରାଯିବ ସେ ବାବଦରେ କିଛି ତଥ୍ୟ ରହିଛି କି, ଏବଂ କେଉଁ ଜାଗାରେ ପର୍ଟିକୁଲାରଲି ଏ ଯେଉଁ ବନ୍ଦର ରହିଛି ପ୍ରସ୍ତାବିତ ବନ୍ଦର ଇଏ ତିଆରି କରାଯିବ?
ନିଶ୍ଚିତ ରୂପେ ଆଜି ଯୋଉ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆସି ପାରାଦୀପରେ ସକାଳେ ଯୋଉ ପହଞ୍ଚିଥିଲେ, ସେ ପ୍ରଥମେ ନେହେରୁ ବଙ୍ଗଳାରେ ପହଞ୍ଚିବା ପରେ ସମୁଦ୍ର ଯୋଉ ଅଛି ମୁହାଣ ମୁହଁ, ପ୍ରଥମେ ମୁହାଣ ମୁହଁ ପରିଦର୍ଶନ କରିଥିଲେ। ପରେ ପରେ ନଦୀ ଦେଇକି ଇଫକୋ ପଛପଟେ ଥିବା ବାହାକୁଦ ଘାଟରେ ସେଠାରେ ଏକ ନଦୀଭିତ୍ତିକ ବନ୍ଦର ଯୋଉ ହବ ଏଥିନେଇ ସେ ସମୀକ୍ଷା କରିଥିଲେ। ତେବେ ନିଶ୍ଚିତ ରୂପେ ସେଠାରେ ଯୋଉ ଇଫକୋର ଯୋଉ ବାହାକୁଦ ଘାଟ ରହିଛି ସେଠାରେ ମଧ୍ୟ ଆମେ ଯଦି ଦେଖିବା ବର୍ତ୍ତମାନ ଠାରୁ ଆରମ୍ଭ ସର୍ଭେ କାମ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଏହାକୁ ନେଇ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ପରିଦର୍ଶନ କରିଥିଲେ। ଏହାକୁ ବୁଲି ଦେଖିବା ସହିତ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ କି ଧୀରେ ଧୀରେ ଯୋଉ ପାରାଦୀପରେ ଯୋଉ ଶିଳ୍ପ କାରଖାନା ଗଢି ଉଠୁଛି, ବୃଦ୍ଧି ପାଉଛି, ଏହାକୁ ନେଇକି ଯୋଉ ଏମାନଙ୍କ ପଣ୍ୟ କାରବାର ହବ, ଏଇ ପଣ୍ୟ କାରବାରକୁ ନେଇକି ବନ୍ଦର ସମେତ ଯୋଉ ନଦୀ ଭିତ୍ତିକ ବନ୍ଦର ନିହାତି ଆବଶ୍ୟକ ପଡୁଛି। ଯେହେତୁ ରାସ୍ତାଘାଟରେ ଯୋଉ ସବୁ ଗାଡି ଗୁଡିକ ପଣ୍ୟ କାରବାର କରୁଛନ୍ତି ତାକୁ କିଭଳି ଭାବରେ ବୃଦ୍ଧି କମେଇ ଦେଇପାରିବ, ଆଉ ଏହା ସହିତ ଯୋଉ ନଦୀ ଭିତ୍ତିକ ବନ୍ଦର ଏଠାରେ ହବ 50 ମିଲିୟନ ଟନ ଭିତ୍ତିକ ବୋଲି ଯୋଉ ସ୍ଥିର କରାଯାଇଛି, ତାକୁ ଯୋଉ ପରିଦର୍ଶନ କରିଛନ୍ତି ତାଙ୍କୁ ଏହାକୁ ହେଲେ ଏହା ଦ୍ୱାରା ରହିଛି ଯୋଉ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇପାରିବ। ତ ଏହାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ରହିଥିଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବୁଲି ଦେଖିଥିଲେ। ଏହାର ଗୋଟେ ଛବିର ମାନେ ଗୋଟେ ରିପୋର୍ଟ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସବୁ ଦେବେ। ଏହାକୁ ନେଇକି ମଧ୍ୟ ତ୍ରିପାକ୍ଷିକ ଯୋଉ ଆଲୋଚନା ମଧ୍ୟ ବନ୍ଦର, ପାରାଦୀପ ବନ୍ଦର ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଯୋଉ ତ୍ରିପାକ୍ଷିକ ଆଲୋଚନା ଖୁବ ଶୀଘ୍ର ମଧ୍ୟ ହବ ବୋଲି ଯାହା ଶାସନ ସଚିବଙ୍କୁ ସମସ୍ତ ଆଗରେ କହିଥିଲେ। ଏବଂ ଏହାକୁ ମଧ୍ୟ ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉ ଇଫକୋ ପାଖରେ ଯୋଉ ବାହାକୁଦ ଘାଟ ପାଖରେ ଯୋଉ କାର୍ଯ୍ୟ ସର୍ଭେ କାମ ଆରମ୍ଭ ହୋଇସାରିଛି, ଏହାକୁ ନିଶ୍ଚିତ ଭାବରେ ଆମେ ଦେଖିପାରିବା ପାରାଦୀପ, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ
ପାରାଦୀପ ବନ୍ଦରର ଗୋଟେ ମୁଖ୍ୟ ଭୂମିକା ରହିବ ନାରାୟଣ, ଯଦି ଏଇ ଯେଉଁ ବନ୍ଦର କଥା ଆସୁଛି ସାମ୍ନାକୁ, ଏଥିରେ ରାଜ୍ୟ ସରକାରଙ୍କର ବି ଭୂମିକା ରହିବ ଏବଂ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟର ବି ଭୂମିକା ରହିବ। କିନ୍ତୁ ସବୁଠୁ ପ୍ରମୁଖ ଭୂମିକା ଯଦି ଆମେ ଦେଖିବା, ଯେହେତୁ ପାରାଦୀପ ଗୋଟେ ପ୍ରତିଷ୍ଠିତ ବନ୍ଦର, ପୁରାତନ ବନ୍ଦର, ପାରାଦୀପର ଗୋଟେ ମୁଖ୍ୟ ଭୂମିକା ରହିବ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କର ଆଭିମୁଖ୍ୟ କ'ଣ? କାରଣ ଅନେକ ଦିନରୁ ଏ କଥା ଲୋକମାନେ କହି ଆସୁଥିଲେ ଯେ ନଦୀଭିତ୍ତିକ ବନ୍ଦର କରାଯାଇ ପାରନ୍ତା, କିନ୍ତୁ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସେମିତି କିଛି ସ୍ପଷ୍ଟୀକରଣ ଆସୁନଥିଲା। ଏବେ ବନ୍ଦର କର୍ତ୍ତୃପକ୍ଷଙ୍କର ଆଭିମୁଖ୍ୟ କ'ଣ ରହିଛି ନଦୀଭିତ୍ତିକ ବନ୍ଦରକୁ ନେଇ?
ନିଶ୍ଚିତ ରୂପେ ଆମେ ଏ ବିଷୟରେ ମଧ୍ୟ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଯେ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ କହିଥିଲେ ଯେହେତୁ ଧୀରେ ଧୀରେ ପାରାଦୀପ ବନ୍ଦରକୁ ନେଇ ଯୋଉ ଶିଳ୍ପ ଗୁଡ଼ିକ ଧୀରେ ଧୀରେ ବଢି ଉଠୁଛି, ବୃଦ୍ଧି ପାଉଛି, ଏହାକୁ ନେଇକି ନିଶ୍ଚିତ ରୂପେ ଏଇ ଯୋଉ ନଦୀ ଭିତ୍ତିକ ବନ୍ଦର ହେବାକୁ ଯାଉଛି, ଏହାକୁ ନେଇକି ମଧ୍ୟ ସେ ସ୍ୱାଗତ ଜଣାଇଛନ୍ତି। ସେ ମଧ୍ୟ ଯାହା ସ୍ପଷ୍ଟ ସୂଚନା ଦେଇଥିଲେ, ନିଶ୍ଚିତ ରୂପେ ଯୋଉ ନଦୀ ଭିତ୍ତିକ ବନ୍ଦର ହେଲେ ନିଶ୍ଚିତ ରୂପେ ଆଗକୁ ପଣ୍ୟ କାରବାର କ୍ଷେତ୍ରରେ ପାରାଦୀପ ବନ୍ଦର ସମେତ ନଦୀ ଭିତ୍ତିକ ବନ୍ଦର ଦ୍ୱାରା ମଧ୍ୟ ଅନେକ କିଛି ବୃଦ୍ଧି ପାଇପାରିବ। ନିଶ୍ଚିତ ରୂପେ ଆମେ ଯଦି ଦେଖିବା ଏ ନଦୀ ଭିତ୍ତିକ ବନ୍ଦର ହେବା ଦ୍ୱାରା ଜଗତସିଂହପୁର ଜିଲ୍ଲା ସମେତ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଶିଳ୍ପ କ୍ଷେତ୍ରରେ ମଧ୍ୟ ଗୋଟେ ଏକ ଯୋଡ଼ି ହେଇପାରିବ। ନିଶ୍ଚିତ ରୂପେ ଇଏ ଏକ ସ୍ୱାଗତଯୋଗ୍ୟ ମଧ୍ୟ କହିବା ସହିତ ଏଥରକ ଯୋଉ ଶାସନ ସଚିବ ମଧ୍ୟ ଏହାକୁ ନେଇକି ଏ ରିପୋର୍ଟଟିକୁ ନେଇକି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରିପୋର୍ଟଟି ଜଣାଇଲା ପରେ ନିଶ୍ଚିତ ରୂପେ ଏଇ ଯୋଉ କାମ ଆରମ୍ଭ ହେଇଛି, ସର୍ଭେ କାମ ହେଇଛି, ନିଶ୍ଚିତ ରୂପେ ନଦୀବନ୍ଧିକ ଯୋଉ ନଦୀ ଯୋଉ ବନ୍ଦର ଯୋଉଟା ହଉଛି ସେ ନିଶ୍ଚିତ ରୂପେ ଆଗକୁ ବୃଦ୍ଧି ପାଇପାରିବ।
ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ସବିଶେଷ ସୂଚନା ପାଇଁ। କିନ୍ତୁ ଇଏ ଗୋଟେ ଭଲ କଥା ଯେ ପାରାଦୀପରେ ବର୍ତ୍ତମାନ ଏକ ନଦୀଭିତ୍ତିକ ବନ୍ଦର ସେଠି ପ୍ରସ୍ତୁତ କରାଯାଉ। ପ୍ରସ୍ତାବିତ ବନ୍ଦରଟିକୁ ଯଦି ତିଆରି କରାଯାଉଛି, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଏଇ ଯେଉଁ ଶିଳ୍ପ ମାନଚିତ୍ର ରହିଛି ସେଥିରେ ସାମିଲ ହେବ, ତାର ମଧ୍ୟ ସହଭାଗିତା ରହିବ ଏବଂ ତାକୁ ନେଇ ଯେଉଁ ସମୀକ୍ଷା କରାଯାଇଛି, ସମୀକ୍ଷା ପରବର୍ତ୍ତୀ ସମୟରେ ଗୋଟେ ତ୍ରିପାକ୍ଷିକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହେବା ପାଇଁ ଯାଉଛି। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ, ପାରାଦୀପ ବନ୍ଦର ଏବଂ ରାଜ୍ୟ ସରକାର ଇଏ ତିନି ମିଶି ଏ ଯେଉଁ ବନ୍ଦର ପ୍ରସ୍ତାବିତ ରହିଛି ୟାକୁ ତିଆରି କରିବେ। ଏବଂ କୁହାଯାଉଛି ଯେ ଯଦି ଏ ବନ୍ଦର ତିଆରି କରାଯିବ, ଶିଳ୍ପ କ୍ଷେତ୍ରରେ ଗୋଟେ ବୈପ୍ଳବିକ ଧାରା ମଧ୍ୟ ଆରମ୍ଭ ହେବ, କାରଣ ପୂର୍ବରୁ ତ ପାରାଦୀପ ବନ୍ଦର ରହିଛି, କିନ୍ତୁ ଯଦି ଆଉ ଗୋଟେ ନଦୀଭିତ୍ତିକ ବନ୍ଦର ତିଆରି କରାଯାଉଛି ତାହେଲେ ସେଥିରେ ଗୋଟେ ବୁଷ୍ଟ ବି ଆସିବ। ଆମର ଯେଉଁ ପରିବହନ ରହିଛି ଖାସ କରି ସମୁଦ୍ର ପଥ ଦେଇ, ସେଥିରେ ମଧ୍ୟ ଗୋଟେ ବଡ଼ ବୁଷ୍ଟ ଆସିବ, ଏ କଥା ମଧ୍ୟ କୁହାଯାଉଛି।